So hey guys, good evening. ତ ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ମୋର ପିଲାବେଳ ସାଙ୍ଗ ଘରକୁ ରିସେପସନ୍ ଭୋଜି ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ମାଗଣା ପାଇଲେ ମୁଁ ଆଲାଗା ତାରା ବି ଗିଳିଯାଏ। ଓ ହେଇ, ଇଏ ହେଉଛି ମୋ ସାନ ଭାଇ, ଦେଖୁନାହାନ୍ତି ଏମିତି ଶୋଇଛି ଯେମିତି ଗୋଟେ ସାପ ଶୁଙ୍ଘି ଦେଇଛି ତାକୁ। ତାପରେ ଆମେ ସାଙ୍ଗମାନେ ସବୁ ମିଶିକି ବାହାରି ଯାଇଥିଲୁ ଗିଫ୍ଟ କିଣିବା ପାଇଁ ଗୋଟେ ଗିଫ୍ଟ ସେଣ୍ଟର। ଆଉ ମୋତେ ଏଇ ଷ୍ଟାଚୁଟା ଭଲ ଲାଗୁଥିଲା, ହେଲେ ମୋ ସାଙ୍ଗମାନଙ୍କୁ ପସନ୍ଦ ଆସିଲାନି। ତାପରେ ମୁଁ ଏଇ ଗିଫ୍ଟଟା ଦେଖିଲି ନେବା ପାଇଁ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏ ମୟୂର ସହିତ ଘଣ୍ଟାଟା। ତ ଏଇଟାକୁ ଫାଇନାଲି ଚୁଜ୍ କଲୁ ଆଉ ଭାଇଙ୍କି ଦେଇଦେଲୁ ଗିଫ୍ଟ ପ୍ୟାକିଂ କରିବା ପାଇଁ। ତ ଭାଇ ସାଙ୍ଗେ ସାଙ୍ଗେ ଗିଫ୍ଟକୁ ପ୍ୟାକିଂ କରି ହାତରେ ଧରେଇ ଦେଲେ। ତାପରେ ଆମେ ଆସିକି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ଓ ହେଇ ଦେଖ, ବର କନ୍ୟା ବସିଛନ୍ତି, ତା ଆଗରେ ଆମ ଟାଉଟର ସାଙ୍ଗ ଠିଆ ହେଇଛି। ଏବେ ଆସିଲା ଗିଫ୍ଟ ଦେବା ପାଳି। ତ ଆମେ ଷ୍ଟେଜ ଉପରେ ସବୁ ସାଙ୍ଗମାନେ ଠିଆ ହେଇକି ଗିଫ୍ଟଟାକୁ ବର କନ୍ୟା ହାତକୁ ଧରେଇ ଦେଲୁ। ତାପରେ ସିଧା ଯାଇକି ପହଞ୍ଚିଗଲୁ ଗୁପଚୁପ ଷ୍ଟଲ୍ ପାଖରେ, କାରଣ ଏଭଳିଆ ମାଗଣା ଗୁପଚୁପ ଭାଗ୍ୟରେ ଥିଲେ ଖାଇବାକୁ ମିଳେ। ଯେହେତୁ ମାଗଣା ଗୁପଚୁପ ମିଳୁଛି, ଆଉ କ'ଣ ଛାଡ଼ିବୁ? ଟକାଟକ ଟକାଟକ କରିକି ସବୁ ସାଙ୍ଗମାନେ ମିଶିକି ଆଗ ଖାଇଦେଲୁ। ତାପରେ ଆମେ ସବୁ ସାଙ୍ଗମାନେ ମିଳିମିଶି ଗୋଟେ ରୁମ୍ରେ ଖଟି କଲୁ ଆଉ ପିଲାବେଳେ କେତେ ମଜାମସ୍ତି ସବୁ ମିଶିକି କରିଥିଲୁ, ସେ ସବୁ ଭାବିକି ଭାରି ଖୁସି ହେଉଥିଲୁ। କାରଣ ଜୀବନରେ ବହୁତ ସାଙ୍ଗ ଯିବେ ଆଉ ବହୁତ ସାଙ୍ଗ ଆସିବେ, କିନ୍ତୁ ପିଲାବେଳ ସାଙ୍ଗକୁ କେବେ ବି ଭୁଲି ହେବ। ତାପରେ ପଳେଇ ଆସିଲା ଆମ ପେଟ ପୂଜା ପାଳି। ତ ସବୁ ସାଙ୍ଗମାନେ ପତର ପକେଇ ଟେବୁଲ ଉପରେ ବସିଗଲୁ ଖାଇବା ପାଇଁ। ଆଉ ଏତେ ସାରା ଆଇଟମ୍ ଦେଖି ମୋତେ ଏତେ ଜୋରସେ ଲୋଭ ହେଇଗଲା, ତ ମୁଁ ଆଉ ଡେରି ନକରି କାହା କଥା ନ ଶୁଣି ଖାଲି ହାଉ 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 ଖାଲି ଖାଲି ଗିଳି ଯାଉଥାଏ। ଖିଆ ପିଆ ସାରି ମୋ ସାଙ୍ଗକୁ ଟାଟା କରି ଘରକୁ ବାହାରିଛି ନାହିଁ, ପଦାକୁ ଆସି ଦେଖେ ତ ମୋ ଚପଲ କିଏ ନେଇକି ପଳେଇଛି। କି ଲୋକ ସବୁ ରହୁଛନ୍ତି, ଚପଲ ବି ଗୋଟେ ପିନ୍ଧିବାକୁ ଦଉନାହାନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।